ପୁରୀ-ସୋନପୁର ପୁରୀ ସାପ୍ତାହିକ ଏକ୍ସପ୍ରେସର ଶୁଭାରମ୍ଭ। ଏହି ଟ୍ରେନ୍ ପ୍ରତ୍ୟେକ ଗୁରୁବାର ପୁରୀରୁ ସନ୍ଧ୍ୟା 7:35ରେ ଛାଡ଼ି ତା ପରଦିନ ଭୋର 5:30ରେ ସୋନପୁରରେ ପହଞ୍ଚିବ। ପୁରୀ ଏବଂ ସୋନପୁର ମଧ୍ୟରେ ଉଭୟ ପାର୍ଶ୍ୱରୁ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର ନରାଜ, ମାର୍ଥପୁର, ଢେଙ୍କାନାଳ, ତାଳଚେର, ଅନୁଗୁଳ, ବୋଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ବିଛୁପାଲି, ଝାରତରଭା ଏବଂ ନରସିଂହଗଡ଼ରେ ରହଣି କରିବ। ପୁରୀ ଷ୍ଟେସନରୁ ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଶ୍ରୀକ୍ଷେତ୍ର ସହ ଯୋଡ଼ି ହେଲା ପାତାଳୀ ଶ୍ରୀକ୍ଷେତ୍ର ସୋନପୁର। ଆଜିଠାରୁ ରେଳ ଯୋଗାଯୋଗ ଆରମ୍ଭ ହେଲା। ପୁରୀରୁ ବାହାରିଲା ସୋନପୁର 18421 ଟ୍ରେନ୍ ଏବଂ ଏହା ଆଜି ବାହାରି ଠିକ ଆସନ୍ତାକାଲି ସକାଳ ସମୟରେ ହିଁ ଟ୍ରେନ୍ ପହଞ୍ଚିବ, ସୋନପୁରରେ ପହଞ୍ଚିବ। ଆମ ସହିତ ସୋନପୁରର କିଛି ବାସିନ୍ଦା ଅଛନ୍ତି। କଣ କହିବା ସାର୍, କେତେ ସୁଗମ ହେଲା ଯେ ଆରମ୍ଭ ହେଇଗଲା ପୁରୀରୁ ସୋନପୁର ଟ୍ରେନ୍?
ସାର୍, ବହୁତ ଖୁସିର ଖବର। ପଶ୍ଚିମ ଓଡ଼ିଶା ପାଇଁ ତ ଗୋଟେ ଟ୍ରେନ୍ ହେଇଥିଲା ଯାଉ ପୁରୀ ଦୁର୍ଗ, ତାର ଉପରେ ଆମେ ନିର୍ଭର କରୁଥିଲୁ। କେବେ ଜେନେରାଲ ବଗିରେ ବସିକି ଆସୁଥିଲୁ, ବହୁତ ଟାଇଟ୍ ଟ୍ରେନଟା, ସବୁବେଳେ ରସ୍। କିନ୍ତୁ ଏଇ ଟ୍ରେନଟା ମାନେ ସୋନପୁର ଯିବାର ଦ୍ୱାରା ବଲାଙ୍ଗୀରର, ପଶ୍ଚିମ ଓଡ଼ିଶାର, ବିଶେଷ କରି ବରଗଡ଼, ସୋନପୁର, ବଲାଙ୍ଗୀରର ଲୋକମାନେ ବହୁତ ଉପକୃତ ହେବେ ସାର୍।
ଅନେକ ଯାତ୍ରୀ ରହିଛନ୍ତି। ଆଜି ପ୍ରଥମ ଥର ପାଇଁ ସାପ୍ତାହିକ ଟ୍ରେନ୍ ଚାଲୁଛି ସୋନପୁରକୁ। ମନରେ କେତେ ଖୁସି ଏବଂ ଗୋଟେ ସୁଯୋଗ ମହାପ୍ରଭୁଙ୍କୁ ଦେଖିବାର।
ନାଇଁ, ଆମେ ତ ବଲାଙ୍ଗୀର ଯାଉଛୁ ନା, ଫଙ୍କସନ ଅଛି, ବଲାଙ୍ଗୀର ଯାଉଛୁ।
ବଲାଙ୍ଗୀର ଯାଉଛନ୍ତି ଆପଣ?
ଆଜ୍ଞା।
ବଲାଙ୍ଗୀର ମଧ୍ୟ ସୁଯୋଗ ମିଳିଲା।
ଆଜ୍ଞା।
କଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ଖୁସି ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି ଓପନିଂ ହଉଛି ଟ୍ରେନ୍। ଆମେ ବି ଆଜି ବଲାଙ୍ଗୀର ଯାତ୍ରା କରୁଛୁ, ପୁରୀ ଆସିଥିଲୁ, ବୁଲିବା ପାଇଁ ଯାଉଛୁ।
ଟ୍ରେନଟି ମଧ୍ୟ ସମ୍ବଲପୁର, ବଲାଙ୍ଗୀର ହୋଇ ଯାଇକିରି ଶେଷରେ ସୋନପୁରରେ ପହଞ୍ଚିବ। ବଲାଙ୍ଗୀର ସହିତ ମଧ୍ୟ ଆହୁରି କନେକ୍ଟିଭିଟି ବଢିଗଲା।
ଆଜ୍ଞା, ବହୁତ ଖୁସି ହେଲା, ବହୁତ ଆଜ୍ଞା ଖୁସି ଲାଗିଲା।
କଣ କହିବା ଆପଣମାନେ ସୋନପୁର ଦେଖିପାରୁଥିବେ ମନରେ?
ହଁ, ଖୁସି ଲାଗୁଛି। ଆମେ ଯିବା ବଲାଙ୍ଗୀର ଯାଉଛୁ ତ ଖୁସି ଲାଗୁଛି। ପଡିଲା ଟ୍ରେନ ଟା ପ୍ରଥମ କିରି ଆଉ।
ଆପଣମାନଙ୍କର ଘର ପୁରୀରେ ନା ନାଇଁ ବଲାଙ୍ଗୀରରେ?
ନାଇଁ, ଆମର ପୁରୀରେ ବଲାଙ୍ଗୀର ଯାଉଛୁ।
ଯେହେତୁ ଏଇଟା ସାପ୍ତାହିକ ଟ୍ରେନ ହେଇଗଲା, ତେଣୁ ଆହୁରି ମାନେ ଯୋଉ ସଂଯୋଗ ଇଏ ବଢିଗଲା। ଆପଣ ଦେଖିପାରୁଥିବେ, ଯେହେତୁ ସାପ୍ତାହିକ ଏକ୍ସପ୍ରେସ ଏବଂ ସାପ୍ତାହିକ ଏକ୍ସପ୍ରେସରେ ପ୍ରଥମ ଥର ପାଇଁ ଟ୍ରେନ ଯୋଗେ ସୋନପୁର ଯାଉଛନ୍ତି କିଛି ବାସିନ୍ଦା। ଆପଣମାନେ କେଉଁଠିକି ଯାଉଛନ୍ତି?
ବରଗଡ଼।
ବରଗଡ଼ ଯାଉଛନ୍ତି।
ଆଜ୍ଞା।
ଆଜି ଏଇଟା ପ୍ରଥମ କିରି ଯାଉଛି ସୋନପୁର। ସୋନପୁର ସହିତ କୌଣସି ସଂଯୋଗ ନଥିଲା, କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକି ନା ବାକି ଟ୍ରେନରେ ଯେତେ ସିଟ୍ ନାହିଁ ମିଳେ, କିନ୍ତୁ ଆମକୁ ବହୁତ ଏମର୍ଜେନ୍ସିରେ ଆମକୁ ଏ ସିଟ୍ ମିଳିଛି। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଟ୍ରେନ୍ ବି ବହୁତ ସଫାସୁତୁରା ଅଛି, ସବୁ ଠିକଠାକ ଅଛି। ବହୁତ ଖୁସି ଆମେ ଏଥିରେ ଯାଇକି।
ସାପ୍ତାହିକ ନ ହେଇକିରି ଯଦି ବାରମ୍ବାର ଚଲା ଯାଆନ୍ତା, ତାହେଲେ ଆହୁରି ସେମାନଙ୍କ ପାଇଁ ସୁବିଧା ହୁଅନ୍ତା ଏବଂ ଭାବଗତ ଭାବେ ଯୋଡି ହୋଇଯାଆନ୍ତେ ପାତାଳୀ ଶ୍ରୀକ୍ଷେତ୍ରର ବାସିନ୍ଦା ମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଶ୍ରୀକ୍ଷେତ୍ର ସହ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।